ହାଇ ଫ୍ରେଣ୍ଡ, ଆଜି ଆମେ ପଢ଼ମା ସମାସ। ସମାସ କାହାକୁ କୁହାଯାଏ? ଆଗେ ପଢ଼ବାର୍ ପୂର୍ବରୁ ମୁଇଁ ଗୋଟେ କଥାଟେ କହିବାର୍ ଲାଗି ଚାହୁଁଛେ। ଏଇଟା ଆମର ନୂଆ ଚ୍ୟାନେଲ୍, ଦୟାକରି ଟିକେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ବି ଟିକେ କରିବେ। କାଁ ହେଲା ଯେ ବୋଲେ ଏଇଟା ଆମର ନୂଆ ଚ୍ୟାନେଲ୍। ତ ମୁଇଁ ଯେନ୍ ବି ଭିଡ଼ିଓ ପୋଷ୍ଟ କରିଛେଁ କି ଜାଣା ବି ମୋର୍ ଦ୍ୱାରା ଜାଣା ବି ମିଷ୍ଟେକ୍ ହେବା, ମୋତେ କ୍ଷମା କରିବେ। ଆଉ ଯେନ୍ଟା ମୋ ଭୁଲ କର୍ମି, ସେଟାକେ ତମେ ମିଷ୍ଟେକ୍ ସୁଧରାବ। ତ ମୁଇଁ ଆଶା କର୍ମି ଏ ଭିଡ଼ିଓଟା ଭଲ୍ ହେବା ବୋଲିକରି। ତ ଚାଲ ସମାସ ବିଷୟରେ ପଢ଼ମା। ତ ଆମେ ସମାସ ଫାଷ୍ଟ କାହା କହେମା? ସମାସ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ତ ସମାସ କାହା କହେମା? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ଯେନ୍ତାକି ସିଂହ ଚିହ୍ନିତ ଆସନ, ସିଂହାସନ। ଏ ଟୋଟାଲ ବଡ଼ ବାକ୍ୟକେ ଆମେ ଛୁଟେଇ ଦେନା, ଛୋଟ କରିଦେନା ସିଂହାସନ। ତ ଏଇଟା ହେଲା ଆମର କାଣା, ଇ ଟୋଟାଲ ପ୍ରୋସେସଟା ଆମର କାଣା? ସମାସ। ସମାସକେ ଜାନବାର୍ ଲାଗି ତାର କିଛିଟା ଉପାଦାନ ଅଛି, ଯେନ୍ତାକି ସମସ୍ତ ପଦ। ତ ସମସ୍ତ ପଦ ଆମେ କାହା କହେମା? ସମାସରେ ପଦ ଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ, ତାହାକୁ ସମସ୍ତ ପଦ କୁହାଯାଏ। ବୋଲେ ସମସ୍ତ ପଦ କାହା କହେମା? ଇ ଯେନ୍ ଟୋଟାଲ ଯେନ୍ ସମାସରେ ଯେନ୍ ସିଂହ ଚିହ୍ନିତ ଆସନ, ଯେନ୍ ସିଂହାସନ, ଇ ସିଂହାସନ ୱାର୍ଡ଼ଟା ହେଉଛି ସମସ୍ତ ପଦ। ସିଂହାସନର ପୂର୍ବ ପଦ ସିଂହ ଆର୍ ପରପଦ ବା ଉତ୍ତର ପଦ ଆସନ। ଯେନ୍ ସିଂହାସନ ଅଛି, ତାର ପୂର୍ବ ପଦ ହେଉଛି କାଣା? ସିଂହ। ଆର୍ ପର ପଦ ହେଉଛି ଆସନ। ତ ସମସ୍ୟାମାନ ପଦ କାହା କହେମା? ସିଂହାସନ ସମସ୍ତ ପଦରେ ସିଂହ ଗୋଟିଏ ସମସ୍ୟାମାନ ପଦ ଓ ଆସନ ଆଉ ଗୋଟିଏ ଏକ ସମସ୍ୟାମାନ ପଦ। ବୋଲେ ସିଂହ ଯେନ୍ ସମସ୍ତ ପଦ, ସିଂହାସନ ଯେନ୍ ସମସ୍ତ ପଦ, ସିଂହ ଗୋଟେ ହେଉଛି ସମସ୍ୟାମାନ ପଦ ଆର୍ ଆସନ ଗୋଟେ ବି କାଣା? ସମସ୍ୟାମାନ ପଦ। ତ ଆମେ ଇନୁ ଜାଣିପାରନା ଯେ ଯେଉଁ ପଦ ଗୁଡ଼ିକ ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେହି ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟାମାନ ପଦ। ତ ଯେନ୍ ଇ ପଦ ଯେନ୍ ମିଶିକିରି ହେଲା, ସେ ପଦର ଯେନ୍ ସମସ୍ତ ପଦ ମିଶିକିରି ହେଲା, ସେଟା ହେଉଛି କାଣା? ସିଂହାସନ। ସେଟା ହେଉଛି ସମସ୍ୟାମାନ ପଦ। ସେ ଗୋଟିଏ ଗୋଟିଏ ଯେନ୍ ସିଂହାସନ ସୃଷ୍ଟି ହେଇଛି। ଯେ ବିଗ୍ରହ ବାକ୍ୟ କାହା କହେମା? ବିଗ୍ରହ ବାକ୍ୟ ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ବିଗ୍ରହ ବାକ୍ୟକୁ ବ୍ୟାସ ବାକ୍ୟ ବା ସମାସ ବାକ୍ୟ ବି କହେମା। ତ ସମାସ ଅନ୍ତର୍ଗତ ପରସ୍ପର ସମ୍ବନ୍ଧ ଥିବା ଯେନ୍ ପଦ ଗଢ଼ାଯାଏସି, ଯେନ୍ତାକି ସିଂହ ଚିହ୍ନିତ ଆସନ, ସିଂହାସନକେ ଜାନବାର୍ ଲାଗି ସିଂହ ଚିହ୍ନିତ ଆସନ କେ ଲେଖବାର୍ ପଡ଼ୁଛି। ଏ ସିଂହ ଚିହ୍ନିତ ଆସନ ହେଉଛି କାଣା? ବିଗ୍ରହ ବାକ୍ୟ। ତ ସମାସ ଆମେ କେତେ ପ୍ରକାର ଇନୁ ଜାଣିପାରନା। ସମାସର ପ୍ରକାର ଭେଦ। ସମାସ ମୁଖ୍ୟତଃ ଛଅ ପ୍ରକାର, ଯେନ୍ତାକି ତଲେ ଲେଖା ହେଇଛି: ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ ଓ ଅବ୍ୟୟୀ ଭାବ ସମାସ। ତତ୍ପୁରୁଷ ସମାସ। ତ ଆମେ ଫାଷ୍ଟ ପଢ଼ମା ତତ୍ପୁରୁଷ ସମାସ। ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ହେଉଛି ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୁଏ। ଏହାର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଯାଏ। ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ହେଉଛି କାଣା? ବିଭକ୍ତି ଚିହ୍ନ ଯୁକ୍ତ ବିଶେଷ୍ୟ କିମ୍ବା ବିଶେଷଣର ପରପଦର ପ୍ରାଧାନ୍ୟ ରହିସି, ସେଟାକେ ଆମେ କାଁ ବୋଲସୁଁ? ତତ୍ପୁରୁଷ ସମାସ। ଆର୍ ତତ୍ପୁରୁଷ ସମାସକେ ଦ୍ୱିତୀୟ ତତ୍ପୁରୁଷ ସମାସରେ ଇନେ କୁହାଯାଇଛି: ଗୃହକୁ ଆଗତ ଗୃହାଗତ, ଘରକୁ ମୁହାଁ ଘର ମୁହାଁ। ବ୍ୟାପ୍ତି ଓ କାଳ ଅର୍ଥରେ ମଧ୍ୟ ଦ୍ୱିତୀୟା ବିଭକ୍ତି ଦ୍ୱିତୀୟା ତତ୍ପୁରୁଷ ସମାସ ହୁଏ। ଯେନ୍ତାକି ଚିରକାଳକୁ ବ୍ୟାପ୍ତି ଦୁଃଖ, କ୍ଷଣକାଳ ବ୍ୟାପୀ ସ୍ଥାୟୀ, କ୍ଷଣସ୍ଥାୟୀ। ଏଇଟା କାଣା? ଦ୍ୱିତୀୟା ବିଭକ୍ତି। ଆଉ ଦ୍ୱିତୀୟା ବିଭକ୍ତି ଚିହ୍ନବାର୍ ଲାଗି କାଣା? ତାର ବିଗ୍ରହ ବାକ୍ୟରେ କୁ ଥିବା ଆର୍ ସମସ୍ତ ପଦରେ ସେ କୁଟା ଲୋପ ପାଇଯିବା। ତ ଆମେ ଇନେ ଦେଖ, ଦ୍ୱିତୀୟା ବିଭକ୍ତି ଚିହ୍ନ କୁ ସମସ୍ତ ପଦରେ ଲୋପ ପାଇଯାଏ। ଆର୍ ସେନ୍ତା ଆମେ ପଢ଼ିପାରମା ତୃତୀୟା ବିଭକ୍ତି। ତୃତୀୟ ବିଭକ୍ତି କାହାକୁ କୁହାଯାଏ? ତୃତୀୟା ତତ୍ପୁରୁଷ, ସରି, ତୃତୀୟା ତତ୍ପୁରୁଷ। ଶର ଦ୍ୱାରା ଆହତ ଶରାହତ, ବିଦ୍ୟାରେ ହୀନ ବିଦ୍ୟାହୀନ, ମାଙ୍କଡ଼ ଦ୍ୱାରା ଖିଆ ମାଙ୍କଡ଼ ଖିଆ। ତୃତୀୟା ବିଭକ୍ତି ଚିହ୍ନ ରେ ଦ୍ୱାରା ସମସ୍ତ ପଦରେ କାଣା ଲୁପ୍ତ ହେଇଯିବେ। ତୃତୀୟା ବିଭକ୍ତି ରେ ଦ୍ୱାରା ଲୋପ ପାଇଯାଉଛି। ଇନେ ଯେନ୍ ରେ ଅଛି, ସେଟା ଆମର ସମସ୍ତ ପଦରେ ଲୋପ ପାଇଯାଉଛି। ଚତୁର୍ଥୀ ବିଭକ୍ତି। ତ ଚତୁର୍ଥୀ ବିଭକ୍ତି, ସରି, ଚତୁର୍ଥୀ ତତ୍ପୁରୁଷ କାହିଁ କହେମା? ପୁତ୍ର ନିମିତ୍ତ ଶୋକ ପୁତ୍ର ଶୋକ, ରଙ୍ଗ ନିମିତ୍ତ ମଞ୍ଚ ରଙ୍ଗମଞ୍ଚ, ଦେବଙ୍କୁ ଅର୍ପିତ ଦେବାର୍ପିତ। ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତି, ପୂର୍ବ ପଦରେ ଯେନ୍ ଚତୁର୍ଥୀ ବିଭକ୍ତି ଅଛି, ସେଇଟା କାଣା ଲୋପ ପାଇଯାଉଛି, ଆମର୍ ସମସ୍ତ ପଦରେ ଲୋପ ପାଇଯାଉଛି। ଷଷ୍ଠୀ ତତ୍ପୁରୁଷ। ଗାଁର ମୁଣ୍ଡ ଗାଁ ମୁଣ୍ଡ, ନଦୀର ଜଳ ନଈ ଜଳ। ଇ ଷଷ୍ଠୀ ତତ୍ପୁରୁଷରେ ଷଷ୍ଠୀ ବିଭକ୍ତି ଲୋପ ପାଏସି, ଯେନ୍ତାକି ର ସମସ୍ତ ପଦରେ ଲୋପ ପାଉଛି। ତ ଆଉ ଇ ଖରେ ଦେଖା ଲେଖା ହେଇଛି, ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପର ପ୍ରଭୃତି ପଦ ସମସ୍ତ ପଦରେ ପୂର୍ବ ପଦ ହୋଇଥାଏ। ଇ ଯେନ୍ ମଧ୍ୟ, ଅର୍ଦ୍ଧ ଅଛି, ଇ ସବୁ କିନି ସମସ୍ତ ପଦରେ ପୂର୍ବ ପଦ ହେଇସି, ଯେନ୍ତାକି ଚନ୍ଦ୍ରର ଅର୍ଦ୍ଧ ଅର୍ଦ୍ଧଚନ୍ଦ୍ର। ଇ ଲାଷ୍ଟରଟା ଏଟା ଅର୍ଦ୍ଧ ପୂର୍ବକେ ଆସିଲା କିନି। ତା ନଈର ମଝି ମଝି ନଈ। ଅହମର ମଧ୍ୟ ମଧ୍ୟାହ୍ନ, ରାତ୍ରର ମଧ୍ୟ ମଧ୍ୟରାତ୍ର। ଅହମର ପୂର୍ବ ପୂର୍ବାହ୍ନ, ଅହମର ଅପର ଅପରାହ୍ନ। ଷଷ୍ଠୀ ତତ୍ପୁରୁଷ ସମାସରେ ରାଜା ଶବ୍ଦ ସମସ୍ତ ପଦରେ ରାଜରେ ପରିଣତ ହୁଏ। ହଂସମାନଙ୍କର ରାଜା ରାଜହଂସ, ପଥମାନଙ୍କର ରାଜା ରାଜପଥ, ରାଜାଙ୍କର ପୁତ୍ର ରାଜପୁତ୍ର, ମଗଧର ରାଜା ମଗଧରାଜ। ସେନ୍ତାକି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ସମସ୍ତ ପଦରେ ପୁଲ୍ଲିଙ୍ଗରେ ରୂପାନ୍ତରିତ ହୁଏ, ଯେନ୍ତାକି ହଂସୀର ଡିମ୍ବ ହଂସ ଡିମ୍ବ, ଛାଗୀର ଦୁଗ୍ଧ ଛାଗ ଦୁଗ୍ଧ। ପୂର୍ବ ପଦରେ ଥିବା ଷଷ୍ଠୀ ବିଭକ୍ତି ଚିହ୍ନ ର ସମସ୍ତ ପଦରେ ଲୁପ୍ତ ହୁଏ। ଏଟା ଯେନ୍ ପୂର୍ବରେ ଯେନ୍ ବିଭକ୍ତି ଅଛି ର କାଣା ସମସ୍ତ ପଦରେ ଲୁପ୍ତ ହେଇଯାଏସି। ର ଦେଖ ଇନେ ଅଛି ଆଉ ସମସ୍ତ ପଦରେ ଲୁପ୍ତ ହେଇଯାଇଛି। ସପ୍ତମୀ ବିଭକ୍ତିରେ ରେ ସପ୍ତମୀ ତତ୍ପୁରୁଷରେ ରେ ସମସ୍ତ ପଦରେ ଲୁପ୍ତ ହେଇଯାଏ। ସାହିତ୍ୟରେ ନିପୁଣ ସାହିତ୍ୟ ନିପୁଣ, ଗଣିତରେ ପଟୁ ଗଣିତ ପଟୁ, ବିଦ୍ୟାରେ ନିପୁଣ ବିଦ୍ୟା ନିପୁଣ। ଏଠାରେ ପୂର୍ବ ପଦରେ ଥିବା ସପ୍ତମୀ ବିଭକ୍ତି ଚିହ୍ନ ରେ ସମସ୍ତ ପଦରେ ଲୋପ ହୋଇଥାଏ। ନଞ୍ଚ ତତ୍ପୁରୁଷ। ତତ୍ପୁରୁଷ ସମାସରେ ନିଷେଧ ଅର୍ଥରେ ନଞ୍ଚ ତତ୍ପୁରୁଷ ସମାସ ହୁଏ। ସଂସ୍କୃତ ନଞ୍ଚର ଓଡ଼ିଆ ରୂପ ହେଉଛି ନ। ଏହା ନାସ୍ତିସୂଚକ ଅବ୍ୟୟ। ନ ପରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ ହୁଏ। ନ ଆବିଲ ଅନାବିଲ। ନ ପରେ ଆ ଅଛି, ଆ ଗୋଟେ ସ୍ୱରବର୍ଣ୍ଣ, ତ ହେଥିର୍ଲାଗି ଇନେ ଅନ୍ ହେଇଛି, ଅନ୍ ଅନାବିଲ। ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ହୁଏ। ନ ଚଲ ଅଚଳ। ଯେନ୍ତାକି ନ ପରେ ଚ ଅଛି, ଚ ହେଉଛି ବ୍ୟଞ୍ଜନ ବର୍ଣ୍ଣ, ହେଥିର୍ଲାଗି ଅଚଳ ହେଇଛି। ନ କଟା ଅକଟା। ଅନାର ବ୍ୟବହାର ଅଛି। ନ ପରେ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ଯାହା ଥାଉନା କାହିଁକି ଅଣର ଆଗମ ହୁଏ। ନ ଓସାରିଆ ଅଣ ଓସାରିଆ, ନ ହଳଦିଆ ଅଣ ହଳଦିଆ। ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷ ଆମେ କାହାକେ କହେମା? କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରୁ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ, ତାହାକୁ ଉପପଦ ତତ୍ପୁରୁଷ କୁହାଯାଏ। ଧାତୁ ପରେ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ, ତାହାକୁ ଉପପଦ ତତ୍ପୁରୁଷ ସମାସ କୁହାଯାଏ। ଯେନ୍ତାକି ମଧୁପାନ କରେ ଯେ ସେ ମଧୁପ ବା ମଧୁପାୟୀ, କୁଲ ବୁଡ଼ାଏ ଯେ କୁଲବୁଡ଼ା। ଯେଉଁ ବିଗ୍ରହ ବାକ୍ୟରେ ଯେ ସେ ହେବ, ସେଠାନେ କାଣା ହେବା? ସେନେ ଉପପଦ ତତ୍ପୁରୁଷ ସମାସ ହେବ। ଏଠାରେ ମଧୁ କୁଲ ଶବ୍ଦ ଧାତୁ ପୂର୍ବରୁ ବ୍ୟବହୃତ ହୋଇଛନ୍ତି। ଏଗୁଡ଼ିକ ହେଉଛନ୍ତି ଉପପଦ। ଉପପଦ ସହିତ ଧାତୁ ଅଥବା କ୍ରିୟା ସମ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ, ତାହାକୁ ଉପପଦ ତତ୍ପୁରୁଷ ସମାସ କୁହାଯାଏ। ଉପପଦ ଶବ୍ଦ ସହିତ ଧାତୁ ଅଥବା କ୍ରିୟା ବ୍ୟବହାର ହେଲା ବେଳେ ସେନେ କାଣା ଉପପଦ ତତ୍ପୁରୁଷ ସମାସ ହେସି। ଅଲୁକ ସମାସ। ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାହାକୁ ଅଲୁକ ସମାସ କୁହାଯାଏ। ଯେନ୍ ସମାସରେ ସମସ୍ତ ପଦରେ ଯଦି ବିଭକ୍ତି ଚିହ୍ନ ଲୋପ ନି ହୁଏ, ତାହାକେ ଆମେ କହିପାରମା ଅଲୁକ ସମାସ। ବନେ ଚରେ ଯେ ବନେଚର, ଯୁଦ୍ଧରେ ସ୍ଥିର ଯେ ଯୁଧିଷ୍ଠିର, ଅନ୍ତେ ବାସ କରେ ଯେ ଅନ୍ତେବାସୀ। କର୍ମଧାରୟ ସମାସ। ବିଶେଷଣ ଓ ବିଶେଷ୍ୟକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାହାକୁ କର୍ମଧାରୟ ସମାସ କହନ୍ତି। ଏହି ସମାସର ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହିଥାଏ। ବିଶେଷ୍ୟ କିମ୍ବା ବିଶେଷଣ ଥିବା ପଦ ଥିବା ସେଠାନେ ଆମେ କାଣା କର୍ମଧାରୟ ସମାସ ହେବା, ଆର୍ ସେଠାନେ ପରପଦର ଅର୍ଥର ପ୍ରାଧାନ୍ୟ ରହିବା। ଯେନ୍ତାକି ନୀଳ ଅଟେ କଇଁ, ନୀଳ କଇଁ। ନୀଳ ବିଶେଷ୍ୟ ବିଶେଷଣ ଆର୍ କଇଁ ବିଶେଷ୍ୟ। ଆଉ ଯେନ୍ଠାନେ ବି ଅଟେ ପଲେଇ ଆସିଲା, ସେଟା କର୍ମଧାରୟ ସମାସ ହେବା। ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର। ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ। ଯେ ଚାଲାକ ସେ ଚତୁର, ଚାଲାକ ଚତୁର। ରୁଦ୍ର, ସୁନ୍ଦର, ମୂର୍ଖ, ପଣ୍ଡିତ, ଚାଲାକ, ଚତୁର ଆଦି ସମସ୍ତ ଶବ୍ଦ ବିଶେଷଣ। ଏସବୁ ପଦ କାଣା? ବିଶେଷଣ। ହେଥିର୍ଲାଗି ଇଟା କର୍ମଧାରୟ ସମାସ ହେଇଛେ। ଯେ ରାଜା ସେ ଋଷି, ରାଜର୍ଷି। ରାଜା ଗୁଟେ ବିଶେଷ୍ୟ ଆର୍ ଋଷି ଗୁଟେ ବିଶେଷ୍ୟ। ଶ୍ରେଷ୍ଠ ଅଟେ ନର, ନର ଶ୍ରେଷ୍ଠ। ନର ଏନେ ବିଶେଷ୍ୟ ଆର୍ ଶ୍ରେଷ୍ଠ ବି ବିଶେଷଣ। ରୂପକ କର୍ମଧାରୟ। ରୂପକ କର୍ମଧାରୟ। ଉପମେୟ ଆମେ କାହେ କହେମା? ପହେଲା ଆମେ ଉପମେୟ ବିଷୟରେ ଜାନ୍ମା। ଉପମେୟ ଯାହା ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ, ତାହାକୁ ଉପମେୟ କହନ୍ତି। ଏହି ଉପମେୟ ହେଉଛି ପ୍ରକୃତି। ଉପମାନ। ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ, ତାହାକୁ ଉପମାନ କହନ୍ତି। ଯେନ୍ତାକି ବିଦ୍ୟା ରୂପକ ରତ୍ନ। ବିଦ୍ୟା ହେଉଛି ଉପମେୟ ଆର୍ ରତ୍ନ ହେଉଛି ଉପମାନ। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ଯେଉଁ ସମାସ ହୁଏ, ତାହାକୁ ରୂପକ କର୍ମଧାରୟ ସମାସ କୁହାଯାଏ। ଯଦି ଉପମା ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲା ବେଲେ ସେଟାକେ ଆମେ ରୂପକ କର୍ମଧାରୟ ସମାସ କହିପାରମା। ସାଧାରଣ ଧର୍ମ। ଉପମେୟ ଓ ଉପମାନ ମଧ୍ୟରେ ଥିବା ସମସ୍ତ ଗୁଣଧର୍ମକୁ ସାଧାରଣ ଧର୍ମ କୁହାଯାଏ। ଯେନ୍ତାକି ମୁଖଟି ଚନ୍ଦ୍ର ପରି ସୁନ୍ଦର, ମୁଖଚନ୍ଦ୍ର। ଉପମେୟ ହେଉଛି ମୁଖ, ଉପମାନ ହେଉଛି ଚନ୍ଦ୍ର, ଆଉ ସାଧାରଣ ଧର୍ମ ହେଉଛି ସୁନ୍ଦର। ଉପମା ଓ ତୁଳନାତ୍ମକ ଶବ୍ଦ ପରି, ତୁଲ୍ୟ, ଯେହ୍ନେ, ଯେସନେ। ଉପମାନ କର୍ମଧାରୟ। କାକ ପରି କୃଷ୍ଣ, କାକ କୃଷ୍ଣ। ଘନ ପରି ଶ୍ୟାମ, ଘନଶ୍ୟାମ। କାକ ଓ ଘନ ଉପମାନ, କୃଷ୍ଣ ଓ ଶ୍ୟାମ ସାଧାରଣ ଧର୍ମ। ଉପମାନ ସହିତ ସାଧାରଣ ଧର୍ମ ବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ଯେନ୍ଠାନେ ଉପମାନ ଆର୍ ସାଧାରଣ ଧର୍ମ ଥିବା, ସେଠାନେ ଉପମାନ କର୍ମଧାରୟ ସମାସ ହେବା, ଆଉ ସେଠାନେ ପରି ମଝାନେ ଲାଗ୍ବା, ଫାଷ୍ଟ ମଝାରେ ଲାଗ୍ବା। ଉପମିତ କର୍ମଧାରୟ। ମୁଖଟି ଚନ୍ଦ୍ର ପରି, ମୁଖଚନ୍ଦ୍ର। ମୁଖ ଏରା ଉପମେନ, ସରି, ଉପମେୟ ଓ ଚନ୍ଦ୍ର ଉପମାନ। ସମାସରେ ଉପମେୟ ପୂର୍ବପଦ ଓ ଉପମାନ ପରପଦ ହେଲେ ତାହାକୁ ଉପମିତ କର୍ମଧାରୟ ସମାସ କୁହାଯାଏ। ଯଦି ସମାସରେ ଉପମେୟ ପୂର୍ବପଦ ହେବା ଆର୍ ଉପମାନ ଯଦି ପରପଦ ହେବା ବେଲେ ସେଠାନେ କାଣା ଉପମିତ କର୍ମଧାରୟ ସମାସ ହେବା, ଆଉ ଉପମିତ କର୍ମଧାରୟ ସମାସରେ ପରି ଲାଷ୍ଟକେ ଲାଗ୍ବା। ମଧ୍ୟପଦଲୋପୀ କର୍ମଧାରୟ। ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହୋଇଥାଏ, ତାହାକୁ ମଧ୍ୟ ପଦଲୋପୀ କର୍ମଧାରୟ ସମାସ କହନ୍ତି। ଘୃତ ମିଶ୍ରିତ ଅନ୍ନ, ଘୃତାଗ୍ନ। ଇ ସମସ୍ତ ପଦରେ କାଣା ମିଶ୍ରିତଟା ଲୋପ ପାଇଯାଉଛି, ମଝାରଟା, ତ ଏଇଟାକେ ଆମେ ଘୃତାଗ୍ନ, ଏଇଟା ହେଉଛି କାଣା ମଧ୍ୟପଦଲୋପୀ କର୍ମଧାରୟ। ସୁନାରେ ତିଆରି ମୁଦି, ସୁନା ମୁଦି। କାଠରେ ତିଆରି ପୋଲ, କାଠ ପୋଲ। ବର ନାମକ ଗଛ, ବରଗଛ। ସେନ୍ତାକି ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସରେ ସଦାବେଳେ ଦୁଇଟା ପଦର ପ୍ରାଧାନ୍ୟ ରହିବା। ଫୁଲ ଓ ଫଳ, ଫୁଲ ଫଳ। ରାମ ଲକ୍ଷ୍ମଣ ଓ ସୀତା, ରାମ ଲକ୍ଷ୍ମଣ ସୀତା। ଆର୍ ତମେ କିନି ଯେତେବେଲେ ବି ବିଗ୍ରହ ବାକ୍ୟରେ ଓ ଆସିଯିବା, ସେଠାନେ ଦ୍ୱନ୍ଦ୍ୱ ସମାସ ଆସିଯିବା। ତ କାହା ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ପ୍ରତ୍ୟେକ ଅର୍ଥର ପ୍ରାଧାନ୍ୟ ରହିକରି ବହୁତ ବିଶେଷ୍ୟ ପଦର ମିଳନ ହେବା ଯେନ୍ଠାନେ, ସେଠାନେ କାଣା ହେବା? ଦ୍ୱନ୍ଦ୍ୱ ସମାସ ହୁଏ। ଆଉ ଦ୍ୱିଗୁ, ସମାହାର ଅର୍ଥରେ ଦ୍ୱିଗୁ। ତ୍ରିଫଳା, ତ୍ରିଫଳର ସମାହାର। ଚାରି ବେଦର ସମାହାର, ଚାରି ବେଦ। ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବ ପଦରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଏ, ତାହାକୁ ଦ୍ୱିଗୁ ସମାସ କୁହନ୍ତି। ଯଦି ଯେନେ ସମାସ ସମଷ୍ଟି ବା ସମାହାରକେ ବୁଝାବା ବା ସଂଖ୍ୟାବାଚକ ବୁଝାବା, ତ ସେନେ ଆମେ କାଣା ଦ୍ୱିଗୁ ସମାସ ହେବା। ତ ଲାଷ୍ଟ ବହୁବ୍ରୀହି ସମାସ। ବହୁବ୍ରୀହି ସମାସ। ବହୁବ୍ରୀହି ସମାସର ଅର୍ଥ ହେଉଛି ଯେଉଁ ସମାସରେ ସମସ୍ତ ପଦ ସମସ୍ୟାମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ, ତାହାକୁ ବହୁବ୍ରୀହି ସମାସ କୁହନ୍ତି। ଯେନ୍ତାକି ଦଶ ଆନନ ଯାହାର, ଦଶାନନ। ଦଶାନନର ଅର୍ଥ ହେଉଛି ରାବଣ। ତ ଆମେ ଏଇଟା ଇ ଦଶ ଆନନର ଅର୍ଥ ନି ବୁଝିକରି କାଣା ରାବଣକେ ବୁଝାଲା ବେଲେ ତ ଆମେ କହିପାରମା ଏଇଟା ବହୁବ୍ରୀହି ସମାସ। ବୀଣା ପାଣିରେ ଯାହାର, ବୀଣା ପାଣି। ବୀଣା ପାଣି କାଣା? ସରସ୍ୱତୀ। ବୋଲେ ନିଜର ଅର୍ଥକେ ନି ବୁଝି ଅଲଗା ଅର୍ଥକେ ବୁଝାଲା, ଯେନ୍ତାକି ସରସ୍ୱତୀ, ତ ହେଥିର୍ଲାଗି ଏଇଟା ବହୁବ୍ରୀହି ସମାସ ହେଇଛି। ବହୁବ୍ରୀହି ସମାସ ବହୁତ ପ୍ରକାର, ଯେନ୍ତାକି ଇନେ ଗୋଟେ ଅଛି। ବହୁବ୍ରୀହି ସମାସରେ ଅକ୍ଷି ଶବ୍ଦ ସମସ୍ତ ପଦରେ ଅକ୍ଷରେ ନାଭିରେ ପରିଣତ ହୁଏ। ବିରୂପ ଅକ୍ଷି ଯାହାର, ବିରୂପାକ୍ଷ। ପଣ୍ଡୁର ଅକ୍ଷି ଯାହାର, ପଣ୍ଡୁରାକ୍ଷ। ପଦ୍ମ ନାଭିରେ ଯାହାର, ପଦ୍ମନାଭ।
ଆଉ ଖରେ ଯଶ, ତେଜସ୍, ମନସ୍ ପ୍ରଭୃତି ଶବ୍ଦ ଶେଷରେ ସ ରହିଛି। ଏହିଭଳି ଶେଷରେ ସ ଥିବା ଶବ୍ଦକୁ ନେଇ ବହୁବ୍ରୀହି ସମାସ ହେଲେ ସର ଲୋପ ହୁଏ ଓ ଅନ୍ତରେ ଅ ଆକାର ହୁଏ। ବେଳେ ବେଳେ ସ ଅତୁଟ ରହେ ଓ କର ଆଗମ ହୁଏ। ଯେନ୍ତାକି ଦେଖିପାରୁଥିବ, ତଲେ ଲେଖା ହେଇଛି, ମହାନ ତେଜ ଯାହାର ମହାତେଜ, ଉଦାର ଚେତ ଯାହାର ଉଦାରଚେତା, ଉଚ୍ଚମନା ଯାହାର ଉଚ୍ଚମନା, ଅନ୍ୟମନ ଯାହାର ଅନ୍ୟମନା, ଅନ୍ୟମନସ୍କ, ଅଳ୍ପ ବୟ ଯାହାର ଅଳ୍ପବୟା ବା ଅଳ୍ପ ବୟସ୍କ। କେତେକ କ୍ଷେତ୍ରରେ ନାସ୍ତିବାଚକ ଶବ୍ଦ ନାହିଁ ପୂର୍ବପଦ ହୋଇ ବହୁବ୍ରୀହି ସମାସ ହେଲେ ଏହାକୁ ନିଷେଧାର୍ଥକ ବହୁବ୍ରୀହି କୁହାଯାଏ। ନାହିଁ ଅର୍ଥ ଆସିଲା ବେଲେ, ଯେନ୍ତାକି ନାହିଁ ଅନ୍ତ ଯାହାର ଅନନ୍ତ, ନାହିଁ ଆଦି ଯାହାର ଅନାଦି, ନାହିଁ ଗାଧ ଯାହାର ଅଗାଧ। ଅନ୍ୟ ପଦ ସହିତ ସହ ଶବ୍ଦ ଯୋଗରେ ଯେଉଁ ବହୁବ୍ରୀହି ସମାସ ହୁଏ, ତାହାକୁ ସହାର୍ଥକ ବହୁବ୍ରୀହି କୁହାଯାଏ। ଯେନ୍ତାକି ଏହି ସହ ଶବ୍ଦଟି ସମସ୍ତ ପଦରେ ସରେ ପରିଣତ ହୁଏ। ଏହି ସହ ଶବ୍ଦଟି କାଣା ସମସ୍ତ ପଦରେ ସରେ ପରିଣତ ହୁଏ। ପରିବାର ସହିତ ଅଛନ୍ତି ଯେ ସପରିବାର, ସ୍ତ୍ରୀ ସହିତ ଅଛନ୍ତି ଯେ ସସ୍ତ୍ରୀକ, ଶିଷ୍ୟ ସହିତ ଅଛନ୍ତି ଯେ ସଶିଷ୍ୟ। ତ ସମସ୍ତ ପଦରେ ସର ଆଗମ ହେଇଛି, ତ ଏଇଟା ସହାର୍ଥକ ବହୁବ୍ରୀହି। ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ହେଲେ ସମାନ ସ୍ଥାନରେ ସ ହୁଏ, କେତେକ ସ୍ଥଳରେ ସହ ମଧ୍ୟ ହୁଏ। ସମାନ ତୀର୍ଥ ଯାହାର ସତୀର୍ଥ, ସମାନ ଉଦରୁ ଜନ୍ମ ଯାହାର ସହୋଦର ବା ସୋଦର। କେତେକ ବହୁବ୍ରୀହି ସମାସରେ ଉପମା ପୂର୍ବପଦ ଓ ଉପମେୟ ପରପଦ ହୋଇଥାନ୍ତି। ସମସ୍ତ ପଦରେ ଉପମାନର ଅଂଶବିଶେଷ ଲୋପ ପାଏ, ଏହାକୁ ଉପମିତ ବହୁବ୍ରୀହି ସମାସ କହନ୍ତି। ଯେନ୍ତାକି ଗଜଗମନ ପରି ଗମନ ଯାହାର ଗଜଗମନା, ଚିଲ ଆଖି ପରି ଆଖି ଯାହାର ଚିଲ ଆଖିଆ, ଘୋଡ଼ା ମୁହଁ ପରି ମୁହଁ ଯାହାର ଘୋଡ଼ା ମୁହାଁ, ସରି, ଘୋଡ଼ା ମୁହିଁ। ଏକ ଜାତୀୟ କ୍ରିୟା ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ବ୍ୟତିହାର ବହୁବ୍ରୀହି ସମାସ ହୁଏ। କେଶକୁ କେଶ ଧରି ଯେ ଯୁଦ୍ଧ କରେ କେଶାକେଶି, ପରସ୍ପରକୁ ମାରିବା କାର୍ଯ୍ୟ ହୁଏ ଯହିଁରେ ମରାମରି। ଠେଙ୍ଗାରେ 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 ଯାହାର ଯୁଦ୍ଧ ଠେଙ୍ଗାଠେଙ୍ଗି। ତ ବ୍ୟାପ୍ତି ଅର୍ଥରେ ବହୁବ୍ରୀହିଟା ହେଇଛି। ବହୁବ୍ରୀହି ସମାସରେ ଆଉ କେତେକ ଉଦାହରଣ: ସହୃଦ ଯାହାର ସୁହୃଦ, ଅଷ୍ଟ ଅଙ୍ଗ ବକ୍ର ଯାହାର ଅଷ୍ଟବକ୍ର, ଏକ ବାଘ ଯାହାର ଏକ ବାଘିଆ, ଦୁଇ ମୁଣ୍ଡ ଯାହାର ଦୁଇ ମୁଣ୍ଡିଆ। ଅବ୍ୟୟଭାବୀ ସମାସ। ଅବ୍ୟୟଭାବୀ ସମାସ ଆମେ କାହାକେ କହେମା? ଯେଉଁ ସମାସରେ ଅବ୍ୟୟ ପୂର୍ବପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ ଓ ତହିଁରେ ଅବ୍ୟୟ ଅର୍ଥ ପ୍ରାଧାନ୍ୟ ଥାଏ, ତାହାକୁ ଅବ୍ୟୟଭାବୀ ସମାସ କୁହାଯାଏ। ଯେଉଁ ସମାସରେ ଅବ୍ୟୟ ପୂର୍ବପଦରେ ଥିବା ଆର୍ ଯଦି ସେନେ ଅବ୍ୟୟ ଅର୍ଥ ପ୍ରାଧାନ୍ୟ ଥିବା, ତାହାକେ ଆମେ କହିପାରମା ଅବ୍ୟୟଭାବୀ ସମାସ। ଯେନ୍ତାକି ବୀପ୍ସା ଥରକୁ ଥର ପ୍ରତିଥର, ଅଭାବ ଭିକ୍ଷାର ଅଭାବ ଦୁର୍ଭିକ୍ଷ, ଦୂର ଓ ବେ ଅବ୍ୟୟ ପଦ। ଦୂର ଆର୍ କାଣା ବେ ହେଉଛି ଅବ୍ୟୟ ପଦ। ତ ହେଥିର୍ଲାଗି ଇଟା ହେଉଛି କାଣା ଅବ୍ୟୟଭାବୀ ସମାସ। ବ୍ୟାପ୍ତିବା ପର୍ଯ୍ୟନ୍ତ, ମରଣା ପର୍ଯ୍ୟନ୍ତ, ଆମରଣ। ଜୀବନକୁ ବ୍ୟାପୀ ଆଜୀବନ। ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ଆପାଦମସ୍ତକ। ଏଠାରେ ଅ ହେଉଛି ଅବ୍ୟୟ ପଦ। ଯୋଗ୍ୟତା ରୂପରେ ଯୋଗ୍ୟ ଅନ୍ୟ ରୂପ। ଅନୁ କାଣା ଅବ୍ୟୟ ପଦ। ଅତିକ୍ରମ ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ସେହିପରି ହେବ ଯଥାବିଧି, ଯଥୋଚିତ, ଯଥାର୍ଥ ଇତ୍ୟାଦି। ଯଥା କାଣା ଅବ୍ୟୟ ପଦ। ପାଶ୍ଚାତ୍ ପାଶ୍ଚାତ୍ତର ମନ ଅନୁଗମନ। ଅନୁ ଅବ୍ୟୟ ପଦ। ଅତିଶଯ୍ୟା ମାନେ ଅତିଶୟ ଘଞ୍ଚ ନିଘଞ୍ଚ। ନି କାଣା ଅବ୍ୟୟ ପଦ। ସଦୃଶ ମୂର୍ତ୍ତିର ସଦୃଶ୍ୟ ପ୍ରତିମୂର୍ତ୍ତି। ବନର ସଦୃଶ ଉପବନ। ଭାଷାର ସଦୃଶ ଉପଭାଷା ଅବ୍ୟୟ ପଦ। ପ୍ରତି ଓ ଉପ। ବୈପରୀତ୍ୟ କୂଳର ବିପରୀତ ପ୍ରତିକୂଳ। ପକ୍ଷର ବିପରୀତ ପ୍ରତିପକ୍ଷ ବା ବିପକ୍ଷ। ଅବ୍ୟୟ ପଦ ହେଉଛି କାଣା ପ୍ରତି ବା ବି। ନିତ୍ୟ ସମାସ। କେତେକ ସ୍ଥଳରେ ସମାସ ନଥାଇ ମଧ୍ୟ ସମାସ ହୁଏ, ତାହାକୁ ନିତ୍ୟ ସମାସ କୁହାଯାଏ। ଯେନ୍ଟା ସମାସ ନେଇଥାଇକରି ବି ସମାସ ଗଠିତ ହେବା, ତାହାକେ ଆମେ କାହେମା, ତାହାକେ ଆମେ କାଁ କର୍ମା ନିତ୍ୟ ସମାସ କହେମା। ଯେନ୍ତାକି ନୀଳକନ୍ଦଳ, ଶ୍ରୀକ୍ଷେତ୍ର ପୁରୀ, ଛାରପୋକ, ସରି, ଛାରପୋକ, ବିଲୁଆ ଖିଆ ଖାଇ, ପୋକଶୁଙ୍ଘା ଇତ୍ୟାଦି।